ମହାମାରୀ 2 ବର୍ଷ ହେଲାଣି ସବୁ ଦେଶର ଲୋକଙ୍କୁ କଲବଲ କରିଛି। ଏଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଆଉ କେତେ ଲୋକ ସୁସ୍ଥ ହେଉଛନ୍ତି। ଯେଉଁ ଲୋକ ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି, ସେମାନଙ୍କୁ କିଛି ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ, କାହିଁକି ନା ସମ୍ପୂର୍ଣ୍ଣ ଭାବେ କରୋନାରୁ ସୁସ୍ଥ ହେବା ପରେ ମଧ୍ୟ କିଛି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଯେମିତିକି କରୋନାରୁ ରିକଭର ହେଉଥିବା ଲୋକଙ୍କୁ ଅଧିକ ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସର ଆବଶ୍ୟକ ରହିଛି। ସେଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କିଛି ଜରୁରୀ କଥା, ଯାହାକୁ ଆପଣ ନିଶ୍ଚୟ ଧ୍ୟାନ ଦେବା ଜରୁରୀ। କୋଭିଡରୁ ସୁସ୍ଥ ହେବା ପରେ ବି ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରନ୍ତୁ। ପର୍ଯ୍ୟାପ୍ତ ମାତ୍ରାରେ ସିଝା ପାଣି ପିଅନ୍ତୁ। ଡାକ୍ତରଙ୍କ ଦ୍ୱାରା କୁହାଯାଉଥିବା ଇମ୍ୟୁନିଟି ବୁଷ୍ଟର ନିଅନ୍ତୁ। ସନ୍ତୁଳିତ ଏବଂ ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ। ତାଜା ଏବଂ ଶୀଘ୍ର ହଜମ ହୋଇଯାଉଥିବା ଭୋଜନ କରନ୍ତୁ। ପର୍ଯ୍ୟାପ୍ତ ନିଦରେ ଶୁଅନ୍ତୁ ଏବଂ ଆରାମ କରନ୍ତୁ। ଧୂମ୍ରପାନ ଏବଂ ଆଲକୋହଲ ସେବନ କରନ୍ତୁ ନାହିଁ। ଡାକ୍ତରଙ୍କ ଦ୍ୱାରା ପରାମର୍ଶ କରାଯାଇଥିବା ଔଷଧ ନିୟମିତ ରୂପେ ସେବନ କରନ୍ତୁ। ଅନ୍ୟ ଯଦି କୌଣସି ରୋଗ ଅଛି, ତାହାର ଚିକିତ୍ସା ବି କରାଇ ନିଅନ୍ତୁ। ଘରେ ନିଜ ସ୍ୱାସ୍ଥ୍ୟର ଯାଞ୍ଚ କରନ୍ତୁ, ଯେମିତିକି ତାପମାତ୍ରା, ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ମାପିବା ଇତ୍ୟାଦି। ସେହିପରି ଯଦି ଡାକ୍ତର ପରାମର୍ଶ ଦିଅନ୍ତି, ତେବେ ପଲ୍ସ ଅକ୍ସିମିଟରରେ ଅକ୍ସିଜେନ୍ ଯାଞ୍ଚ କରିପାରିବେ। ଯଦି ଶୁଖିଲା କାଶ, ଗଳା ଖରାପ ଲାଗେ, ତେବେ ଲୁଣ ପାଣିରେ କୁଳୁକୁଚା କରନ୍ତୁ ଏବଂ ଷ୍ଟିମ୍ ନେଇ ଚାଲନ୍ତୁ। Bureau report, K news Odisha.